ହ୍ୟାଲୋ ଫ୍ରେଣ୍ଡସ୍, ମାଇ ଓଡ଼ିଆ ଅପଡେଟ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଜାଣିବା, ଓଡ଼ିଶାରେ ବହୁତ ସାରା ପିଲା ରହିଛନ୍ତି ଯେଉଁମାନେ କି ଓଡ଼ିଶା ପୋଲିସର ଡିଫେନ୍ସ ଲାଇନ୍ରେ ଯିବା ପାଇଁ ପ୍ରସ୍ତୁତ ରହିଛନ୍ତି। ଓଡ଼ିଶା ପୋଲିସର IRB, OSAP, jail warder, fireman ହେଉ, ଆପଣଙ୍କର ଜିଲ୍ଲା କନେଷ୍ଟବଳ ବା ଡିଷ୍ଟ୍ରିକ୍ଟ ପୋଲିସରେ ଯିବା ପାଇଁ ବହୁତ ସାରା ପିଲା ଇଚ୍ଛୁକ ରହିଛନ୍ତି। ବର୍ତ୍ତମାନ ଆପଣଙ୍କ ରିକ୍ରୁଟମେଣ୍ଟ ଆସୁଛି, ତ ଏଥିପାଇଁ ଆପଣଙ୍କର ଆବଶ୍ୟକ ଡକ୍ୟୁମେଣ୍ଟ କ'ଣ ରହିବା ଆବଶ୍ୟକ, ଯେ ଡକ୍ୟୁମେଣ୍ଟ ନଥିଲେ ଆପଣମାନେ ବହୁତ ସାରା ପ୍ରୋବ୍ଲେମର ଫେସ୍ କରିବେ, ତାକୁ ନେଇ ଏ ଭିଡ଼ିଓଟି ରହିଛି। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ କି ଆପଣମାନେ କମ୍ପ୍ଲିଟଲି ଡିଟେଲ୍ ଜାଣିପାରିବେ ଏବଂ ଆପଣମାନେ କୌଣସି ପ୍ରକାର ପ୍ରୋବ୍ଲେମର ଫେସ୍ କରିବାକୁ ପଡ଼ିବ ନାହିଁ। ଏବଂ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଏଥିରେ ଆପଣଙ୍କର ପ୍ରଥମ ଆବଶ୍ୟକ ଡକ୍ୟୁମେଣ୍ଟ କ'ଣ ରହୁଛି? ଏଥିରେ ଆପଣଙ୍କର ପ୍ରଥମ ଆବଶ୍ୟକ ଡକ୍ୟୁମେଣ୍ଟ ରହୁଛି ନେମ୍ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ବା ଆପଣଙ୍କର ନାମ ପଞ୍ଜୀକରଣ ସାର୍ଟିଫିକେଟ୍ ଆପଣଙ୍କ ପାଖରେ ରହିବା ନିହାତି ଆବଶ୍ୟକ। ଏଇ ଯେଉଁ ଆପଣଙ୍କ ସାର୍ଟିଫିକେଟ୍ ଆପଣଙ୍କର ଡିଷ୍ଟ୍ରିକ୍ଟ ଲେଭେଲ୍, ଆପଣଙ୍କ ସବ୍ ଡିଭିଜନାଲ ସ୍ତରରେ ଏହାର ଆପଣଙ୍କର କାର୍ଯ୍ୟାଳୟ ରହୁଛି, ଏଠାକୁ ଯାଇ ଆପଣମାନେ ଆପ୍ଲାଏ କରିପାରିବେ। ଏବଂ ଏଥିରେ ଆପଣଙ୍କର ବୟସ 18 ବର୍ଷ ହୋଇଥିବା ଆବଶ୍ୟକ। ତା ସହିତ ଆପଣମାନଙ୍କ ସାଥିରେ କାଷ୍ଟ ସାର୍ଟିଫିକେଟ୍ ନେଇକି ଯାଇଥିବେ, ରେସିଡେଣ୍ଟ ସାର୍ଟିଫିକେଟ୍, ଆପଣଙ୍କ ପାଖରେ ଯେଉଁ ଆପଣଙ୍କର ଏଜୁକେସନ୍ ସାର୍ଟିଫିକେଟ୍ ରହୁଛି, ଏଇ ଯେଉଁ ଆପଣଙ୍କର ଏଜୁକେସନ୍ ସାର୍ଟିଫିକେଟ୍ ନେଇକି ଆପଣମାନେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସକୁ ଯିବେ ଏବଂ ଏହାକୁ ଆପଣମାନେ ଆପ୍ଲାଏ କରିନେବେ। ଏବଂ ଏହାର ଆପଣଙ୍କର ଭ୍ୟାଲିଡ଼ିଟି ରହୁଛି 3 ବର୍ଷ। ତ ଆପଣମାନେ ଜାଣିପାରିଲେ 3 ବର୍ଷ ରହୁଛି। ଏହାକୁ ଆପ୍ଲାଏ କରିବା ପାଇଁ କାଷ୍ଟ, ରେସିଡେନ୍ସ, ଆପଣଙ୍କର ଏଜୁକେସନ୍ ସାର୍ଟିଫିକେଟ୍ ନେଇକି ଯିବେ। ଆପଣଙ୍କୁ 18 ବର୍ଷ ହୋଇଥିବା ଆବଶ୍ୟକ। ଇଏ ଆପଣଙ୍କର ଡିଷ୍ଟ୍ରିକ୍ଟ ଲେଭେଲ୍ ବା ଆପଣଙ୍କର ସବ୍ ଡିଭିଜନାଲ ସ୍ତରରେ ଏହାର ଆପଣଙ୍କର ଅଫିସ୍ ଅଛି, ଏଠାକୁ ଯାଇ ଆପଣମାନେ ଆପ୍ଲାଏ କରିଦେବେ। ନେକ୍ସଟ ଆପଣଙ୍କର କ'ଣ ରହିଛି? କାଷ୍ଟ ସାର୍ଟିଫିକେଟ୍। ଠିକ୍ ଅଛି, ଆପଣଙ୍କର ପାଖରେ କାଷ୍ଟ ସାର୍ଟିଫିକେଟ୍ ରହିବା ନିହାତି ଆବଶ୍ୟକ। ଯେଉଁମାନେ କି UR general category ରହୁଛନ୍ତି ସେମାନଙ୍କ ପାଇଁ ଆବଶ୍ୟକ ନାହିଁ, ଯେଉଁମାନେ କି SC STରୁ ବିଲଙ୍ଗସ୍ କରୁଛନ୍ତି ସେମାନଙ୍କ ପାଇଁ ଆବଶ୍ୟକ ରହୁଛି। ଏବଂ SC ST ଯେଉଁମାନେ ରହୁଛନ୍ତି କ୍ୟାଟେଗୋରୀରୁ, ସେମାନଙ୍କର ଯେଉଁ କାଷ୍ଟ ସାର୍ଟିଫିକେଟ୍ ବନେଇବେ, ଏଥିରେ ଆପଣଙ୍କ ଥରେ ବନେଇ ଦିଅନ୍ତୁ, ଏଥିରେ ଆପଣଙ୍କର ଭ୍ୟାଲିଡ଼ିଟି ରହୁଛି ଲାଇଫ୍ ଲଙ୍ଗ୍ ରହୁଛି। ନେକ୍ସଟ ସାର୍ଟିଫିକେଟ୍ ଆପଣଙ୍କର ଯଦି ଦେଖିବା, ଓଡ଼ିଶାରେ ଆପଣଙ୍କର SEBC category ଆପଣଙ୍କର ପୋଷ୍ଟ ଆସେ, ତ SEBC category ଯେଉଁମାନେ ବିଲଙ୍ଗସ୍ କରୁଛନ୍ତି, ଯେଉଁ ପିଲାମାନେ, ସେମାନେ SEBC certificate ବନେଇବା ନିହାତି ଆବଶ୍ୟକ, ସେମାନଙ୍କ ପାଖରେ ରହିବା ନିହାତି ଆବଶ୍ୟକ। ତ ଏଇ ଯେଉଁ SEBC ସାର୍ଟିଫିକେଟ୍ର ଭ୍ୟାଲିଡ଼ିଟି ରହୁଛି ଆପଣଙ୍କର 3 ବର୍ଷ। ତ ଆପଣମାନେ ଜାଣିପାରିଲେ। ଏବଂ କାଷ୍ଟ ସାର୍ଟିଫିକେଟ୍ ବନେଇବା ପାଇଁ ଆପଣମାନେ ନିକଟସ୍ଥ ଆପଣଙ୍କର ବ୍ଲକର ତହସିଲ ଅଫିସ କାର୍ଯ୍ୟାଳୟକୁ ଆପଣମାନେ ଯାଇପାରିବେ, ନଚେତ ଆପଣମାନେ ଜନସେବା କେନ୍ଦ୍ରରେ ମଧ୍ୟ ଆପଣମାନେ ଅନଲାଇନରେ ଆପ୍ଲାଏ କରିପାରିବେ। ତ ଆପଣମାନେ ଜାଣିପାରିଲେ। ନେକ୍ସଟ ଆପଣଙ୍କର ଆବଶ୍ୟକ ଡକ୍ୟୁମେଣ୍ଟ କ'ଣ ରହୁଛି? ରେସିଡେନ୍ସ ସାର୍ଟିଫିକେଟ୍, ଯେଉଁ ଆପଣଙ୍କର ସ୍ଥାୟୀ ବାସିନ୍ଦା ସାର୍ଟିଫିକେଟ୍ ଆପଣଙ୍କ ପାଖରେ ରହିବା ଆବଶ୍ୟକ। ଏଇ ଯେଉଁ ଆପଣଙ୍କର ସ୍ଥାୟୀ ବାସିନ୍ଦା ସାର୍ଟିଫିକେଟ୍ ଆପଣଙ୍କର ଭ୍ୟାଲିଡ଼ିଟି ରହୁଛି 5 ବର୍ଷ। ଏହାକୁ ଆପଣମାନେ ବାରମ୍ବାର ଆପ୍ଲାଏ କରିବାକୁ ପଡ଼ିବନି। ଏହାର ଭ୍ୟାଲିଡ଼ିଟି ଆପଣ ଯଦି ଥରେ ଆପ୍ଲାଏ କଲେ, ଏହାର ଆପଣଙ୍କର ଭ୍ୟାଲିଡ଼ିଟି ରହୁଛି 5 ବର୍ଷ। ଠିକ୍ ଅଛି, ଇଏ ଆପଣ ଜାଣିପାରିଲେ। ଏବଂ ଏହା ମଧ୍ୟ ଆପଣଙ୍କର ଆପ୍ଲାଏ କରିବା ପାଇଁ ନିକଟସ୍ଥ ଆପଣଙ୍କର ତହସିଲ କାର୍ଯ୍ୟାଳୟକୁ ଆପଣମାନେ ଯାଇକି ଏହାକୁ ଆପ୍ଲାଏ କରିପାରିବେ, ନଚେତ ଆପଣମାନେ ଜନସେବା କେନ୍ଦ୍ରରେ ଏହାକୁ ଆପଣମାନେ ଆବେଦନ କରିପାରିବେ। ତ ଆପଣମାନେ ଜାଣିପାରିଲେ। ନେକ୍ସଟ ଆପଣଙ୍କର ଆବଶ୍ୟକ ଡକ୍ୟୁମେଣ୍ଟ କ'ଣ ରହୁଛି? ନେକ୍ସଟ ଆପଣଙ୍କର ଆବଶ୍ୟକ ଡକ୍ୟୁମେଣ୍ଟ ରହୁଛି ଆଧାର କାର୍ଡ଼। ଠିକ୍ ଅଛି, ଆପଣଙ୍କ ପାଖରେ ନିହାତି ରହିବା ଆବଶ୍ୟକ ଆଧାର କାର୍ଡ଼। ବର୍ତ୍ତମାନ ଯୁଗରେ ଆଧାର କାର୍ଡ଼ ଆପଣଙ୍କର ସବୁ ଜାଗାରେ ଆପଣଙ୍କର ମାଗୁଛି, ସେଥିପାଇଁ ଆପଣଙ୍କ ପାଖରେ ଆଧାର କାର୍ଡ଼ ରହିବା ନିହାତି ଆବଶ୍ୟକ। ଏବଂ ଯଦି ଆପଣଙ୍କ ପାଖରେ ଆଧାର କାର୍ଡ଼ ରହିଛି, ଆଧାର କାର୍ଡ଼ ସହିତ ଆପଣଙ୍କର ନମ୍ବରକୁ ଲିଙ୍କ କରିଦିଅନ୍ତୁ। ଠିକ୍ ଅଛି, ବହୁତ ବେଟର୍ ରହିବ। ତ ଏ ମଧ୍ୟ ଆପଣଙ୍କର ଜାଣିପାରିଲେ। ନେକ୍ସଟ ଆପଣଙ୍କୁ କ'ଣ ରହିବା ଆବଶ୍ୟକ? ଆପଣଙ୍କ ପାଖରେ ପାନ୍ କାର୍ଡ଼ ରହିବା ଆବଶ୍ୟକ। ଯଦି ଆପଣଙ୍କ ପାଖରେ ପାନ୍ କାର୍ଡ଼ ରହୁଛି ବା ଆପଣଙ୍କର ଆବଶ୍ୟକ ଡକ୍ୟୁମେଣ୍ଟ ରହୁଛି ପାନ୍ କାର୍ଡ଼ ମଧ୍ୟ ଆପଣଙ୍କର ଆବଶ୍ୟକ ଡକ୍ୟୁମେଣ୍ଟ। ଯଦି ଆପଣଙ୍କ ପାଖରେ ପାନ୍ କାର୍ଡ଼ ନାହିଁ, ତାହେଲେ ଆପଣମାନେ ପାନ୍ କାର୍ଡ଼ ମଧ୍ୟ ଆପ୍ଲାଏ କରିଦିଅନ୍ତୁ। ପାନ୍ କାର୍ଡ଼ ମଧ୍ୟ ଏକ ଆବଶ୍ୟକ ଡକ୍ୟୁମେଣ୍ଟ ରହୁଛି। ନେକ୍ସଟ ଆପଣଙ୍କର କ'ଣ ଆବଶ୍ୟକ ଡକ୍ୟୁମେଣ୍ଟ ରହୁଛି? ଡ୍ରାଇଭିଂ ଲାଇସେନ୍ସ। ଯଦି ଆପଣଙ୍କ ପାଖରେ ଯଦି LMV ବା ଆପଣଙ୍କର ଯେଉଁ ରହୁଛି ଲାଇଟ୍ ମୋଟର ଭେହିକାଲ୍, ଯଦି ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ରହିଛି, ତାହେଲେ ଆପଣଙ୍କ ପାଇଁ ବେଟର୍ ରହିବ। ଯଦି ଆପଣଙ୍କ ପାଖରେ ଅଛି, ତାହେଲେ ଆପଣମାନେ ଏଇ ଯେଉଁ ସାର୍ଟିଫିକେଟ୍କୁ ଆପଣମାନେ ସଜେଇ ରଖନ୍ତୁ। ଏବଂ ଆପଣମାନେ ଯଦି ନାହିଁ, ଯଦି ଆପଣମାନେ ଲାଇଟ୍ ମୋଟର ଭେହିକାଲ୍ ସାର୍ଟିଫିକେଟ୍ ଆପଣ କରିନାହାନ୍ତି, DL କରିନାହାନ୍ତି, ତାହେଲେ ଆପଣମାନେ DL ମଧ୍ୟ କରିଦିଅନ୍ତୁ। ତ ଏହା ଏକ ମଧ୍ୟ ଆପଣଙ୍କର ଆବଶ୍ୟକ ଡକ୍ୟୁମେଣ୍ଟରେ ଆସୁଅଛି। ନେକ୍ସଟ ଆପଣଙ୍କର କ'ଣ ରହିଛି, ଚାଲନ୍ତୁ ଦେଖିବା। ନେକ୍ସଟ ଆପଣଙ୍କର ଆବଶ୍ୟକ ଡକ୍ୟୁମେଣ୍ଟରେ ଆସୁଛି ଆପଣଙ୍କର ପରମାନେଣ୍ଟ ମୋବାଇଲ ନମ୍ବର। ଠିକ୍ ଅଛି, ଆପଣ ଦେଖନ୍ତୁ, ପରମାନେଣ୍ଟ ମୋବାଇଲ ନମ୍ବର ଆପଣଙ୍କ ପାଖରେ ରହିବା ଆବଶ୍ୟକ। କାହିଁକି ନା ପରମାନେଣ୍ଟ ମୋବାଇଲ ନମ୍ବର ରହିଲେ ଯେତେବେଳେ ଆପଣମାନେ ଅନଲାଇନରେ ଫର୍ମ ଆବେଦନ କରିବେ, ଆପଣଙ୍କର କୌଣସି ଇନଫର୍ମେସନ୍ ଆପଣଙ୍କ ନମ୍ବରକୁ ଆସିବ ଏବଂ ଆପଣଙ୍କର କୌଣସି ବା ଆପଣଙ୍କର କେତେବେଳେ କୌଣସି ଇନଫର୍ମେସନ୍ ହେଉ, ଆପଣଙ୍କର କୌଣସି ମେସେଜ୍ ହେଉ, OTP ହେଉ, ଯାହାକି ଆପଣଙ୍କର ଆବେଦନ କରିବା ସମୟରେ OTP ଆସୁ, ପ୍ରତ୍ୟେକ ଏହି ଆପଣଙ୍କ ନମ୍ବରରେ ଆସେ। କିଛି ପିଲା କ'ଣ କରିଥାନ୍ତି, ସେମାନଙ୍କ ଭାଇଙ୍କ ନମ୍ବର ଦେଇଦିଅନ୍ତି, ଆଉ କିଛି ପିଲା କରିଥାନ୍ତି ନେଟ୍ କ୍ୟାଫେରେ ଆପ୍ଲାଏ କରିଥାନ୍ତି, ସେମାନଙ୍କ ନମ୍ବର ଦେଇଦିଅନ୍ତି, ଯାହାଫଳରେ କି ସେମାନେ କୌଣସି ପ୍ରକାରର ଇନଫର୍ମେସନ୍ ପାଇପାରନ୍ତି ନାହିଁ। ସେଥିପାଇଁ ଆପଣମାନେ ନିଜର ଏକ ପରମାନେଣ୍ଟ ମୋବାଇଲ ନମ୍ବର ରଖିବେ, ଯାହାଫଳରେ କି ଆପଣଙ୍କୁ ସମସ୍ତ ପ୍ରକାର ସୂଚନା ଏବଂ ଗାଇଡ଼ଲାଇନ୍ ଯାହା ଯାହା ଆସୁଛି ଆପଣଙ୍କର ରିକ୍ରୁଟମେଣ୍ଟ ତରଫରୁ ସମସ୍ତ ପ୍ରକାର ସୂଚନା ଆପଣଙ୍କ ପାଖକୁ ଆସିବ। ସେଥିପାଇଁ ଆପଣଙ୍କ ପାଖରେ ଏକ ପରମାନେଣ୍ଟ ମୋବାଇଲ ନମ୍ବର ରହିବା ଆବଶ୍ୟକ। ନେକ୍ସଟ ଆପଣଙ୍କ ପାଖରେ କ'ଣ ରହିବା ଆବଶ୍ୟକ? ଆବଶ୍ୟକ ଡକ୍ୟୁମେଣ୍ଟ, ଆପଣଙ୍କ ପାଖରେ ଏକ ଜିମେଲ୍ ରହିବା ଆବଶ୍ୟକ। ଠିକ୍ ଅଛି, ପରମାନେଣ୍ଟ ଆପଣଙ୍କ ନାଁରେ ଗୋଟିଏ ଜିମେଲ୍ କରିଦିଅନ୍ତୁ। ଯଦି ଆପଣଙ୍କର ନାହିଁ, ଜିମେଲ୍ ଆକାଉଣ୍ଟ ଗୋଟେ ରହିବା ଆବଶ୍ୟକ। କାହିଁକିନା ଆପଣଙ୍କର ଯେହେତୁ ବର୍ତ୍ତମାନ ଯୁଗରେ ଆପଣଙ୍କର ଅନଲାଇନ୍ରେ ସମସ୍ତ ପ୍ରକାର ଜବ୍ ଗୁଡ଼ିକ ଆପ୍ଲାଏ କରାଯାଉଛି, ତ ସେଥିପାଇଁ ଆପଣଙ୍କର ମେଲ୍ ମାଗୁଛି, ଯାହାକି ଆପଣଙ୍କର ଜିମେଲ୍ ରହିବା ନିହାତି ଆବଶ୍ୟକ। ଯଦି ଆପଣଙ୍କ ପାଖରେ ଜିମେଲ୍ ରହିବ, ତାହେଲେ ଆପଣଙ୍କ ପାଖରେ ଜିମେଲ୍ ରହିଲେ ତାହେଲେ ଆପଣଙ୍କର ବେଟର୍ ରହିବ। କାହିଁକିନା ଆପଣଙ୍କର ଜିମେଲ୍କୁ ମଧ୍ୟ ଆପଣଙ୍କର ଯେଉଁ ଆପଣଙ୍କ ରିକ୍ରୁଟମେଣ୍ଟ ପ୍ରୋସେସ୍ର ସମସ୍ତ ଇନଫର୍ମେସନ୍ ଜିମେଲ୍କୁ ଆସିବ ବା ଆପଣଙ୍କ ଜିମେଲ୍ରେ ଆସିଥାଏ, OTP ମଧ୍ୟ ଆପଣଙ୍କର ଜିମେଲ୍କୁ ଆସିଥାଏ ଆପଣଙ୍କର। ସେଥିପାଇଁ ଆପଣଙ୍କ ପାଖରେ ଜିମେଲ୍ ରହିବା ଏକ ନିହାତି ଆବଶ୍ୟକ। ଠିକ୍ ଅଛି, ଆପଣମାନେ ଜାଣିପାରିଲେ। ଏବଂ ଜିମେଲ୍କୁ ଆପଣମାନେ କନେକ୍ଟ କରିଥିବେ ମୋବାଇଲ ନମ୍ବର ସହିତ, ଇଏ ମଧ୍ୟ ଆପଣଙ୍କର ଏକ ଆବଶ୍ୟକ ଡକ୍ୟୁମେଣ୍ଟରେ ଯାଉଛି। ନେକ୍ସଟ ଆପଣଙ୍କ ପାଖରେ କ'ଣ ରହିବା ଆବଶ୍ୟକ? ନେକ୍ସଟ ଆପଣଙ୍କ ପାଖରେ ପାସପୋର୍ଟ ସାଇଜ୍ର ଫଟୋ ରହିବା ଆବଶ୍ୟକ। ଠିକ୍ ଅଛି, ପାସପୋର୍ଟ ସାଇଜ୍ର ଯଦି ଆପଣଙ୍କର ପାଖରେ ଫଟୋ ରହିଛି, ଇଏ ଆପଣଙ୍କର କଲର୍ ଫଟୋ ରହିବା ଆପଣଙ୍କ ପାଖରେ ନିହାତି ଆବଶ୍ୟକ। ତ କଲର୍ ଆପଣଙ୍କ ଇଚ୍ଛା, ଫଟୋ ଆପଣଙ୍କର ଇଚ୍ଛା, ଆପଣମାନେ କେତୋଟି ଫଟୋ ରଖିବେ, ଆପଣମାନେ କେଉଁ ଟାଇପ୍ର କଲର୍ କରିବେ, ତ ଇଏ ଆପଣଙ୍କ ଇଚ୍ଛା। ଆପଣଙ୍କ ପାଖରେ କିନ୍ତୁ ଫଟୋ ରହିବା ନିହାତି ଆବଶ୍ୟକ। ଯେତେବେଳେ ବି ଆପଣଙ୍କର ଡକ୍ୟୁମେଣ୍ଟ ମାଗିବେ, ସେତେବେଳେ ଆପଣମାନେ ସାଙ୍ଗେ ସାଙ୍ଗେ ଦେଇଦେବେ। ତ ସେଥିପାଇଁ ଆପଣଙ୍କ ପାଖରେ ଡକ୍ୟୁମେଣ୍ଟ, ଯେଉଁ ଯେଉଁ ଡକ୍ୟୁମେଣ୍ଟ ମୁଁ କହିଲି, ଏସବୁ ଡକ୍ୟୁମେଣ୍ଟ ଆପଣଙ୍କ ପାଖରେ ରହିବା ନିହାତି ଆବଶ୍ୟକ। ତା ସହିତ ଆପଣଙ୍କ ପାଖରେ ଯେଉଁ ଯେଉଁ ଡକ୍ୟୁମେଣ୍ଟ ମୁଁ ଆପଣଙ୍କୁ କହିଲି, ଏ ଯେଉଁ ଡକ୍ୟୁମେଣ୍ଟ ଗୁଡ଼ାକର ଜେରକ୍ସ କପି ଗୋଟେ ରଖିଥିବେ, ତା ସହିତ ଆପଣମାନେ ଅରିଜିନାଲ୍ କପି ମଧ୍ୟ ଆପଣଙ୍କ ପାଖରେ ରଖିଥିବେ। ତ ଆପଣମାନେ ଜାଣିପାରିଲେ, ପ୍ରଥମେ ଆପଣଙ୍କୁ ମୁଁ କ'ଣ କହିଲି? ନେମ୍ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍। ଦ୍ୱିତୀୟରେ ଆପଣଙ୍କୁ କ'ଣ କହିଲି? କାଷ୍ଟ ସାର୍ଟିଫିକେଟ୍। ତୃତୀୟରେ ଆପଣଙ୍କର ରେସିଡେନ୍ସ। ଚତୁର୍ଥରେ ଆପଣଙ୍କର ଆଧାର କାର୍ଡ଼। ପଞ୍ଚମରେ ଆପଣଙ୍କର ପାନ୍ କାର୍ଡ଼ ଏବଂ ତାପରେ ଆପଣଙ୍କର DL ଯଦି ରହିଛି, DL ରଖିବେ। ତା ସହିତ ଆପଣଙ୍କର ପରମାନେଣ୍ଟ ମୋବାଇଲ ନମ୍ବର, ତା ସହିତ ଆପଣଙ୍କର ଜିମେଲ୍, ପାସପୋର୍ଟ, ଏତିକି ହିଁ ଆପଣଙ୍କର ଯଦି ରଖିବେ, ଆପଣମାନେ ଓଡ଼ିଶାରେ ବା ଓଡ଼ିଶା ପୋଲିସର ଯେକୌଣସି ଆପଣଙ୍କର ଇଣ୍ଟରଭ୍ୟୁ ଯିବେ, ଆପଣଙ୍କର କୌଣସି ବି ପ୍ରୋବ୍ଲେମ୍ ହେବ ନାହିଁ ବା ଆପଣଙ୍କର କୌଣସି ବି ପ୍ରୋବ୍ଲେମ୍ର ସମ୍ମୁଖୀନ ହେବାକୁ ଆପଣଙ୍କୁ ପଡ଼ିବ ନାହିଁ। ଏବଂ ଦେଖନ୍ତୁ, ଯେଉଁ ଆପଣଙ୍କର ଆଧାର କାର୍ଡ଼ କହିଲି, କାଷ୍ଟ ସାର୍ଟିଫିକେଟ୍ କହିଲି, DL କହିଲି ଆପଣଙ୍କର, ତା ସହିତ ଆପଣଙ୍କର ପାନ୍ କାର୍ଡ଼ କହିଲି, ଯେତେ ସାରା ଆପଣଙ୍କର ବର୍ତ୍ତମାନ ଯଦି ଆପଣମାନେ ବନେଇ ନାହାନ୍ତି, ବର୍ତ୍ତମାନ ଯଦି ଆପଣଙ୍କର ବନେଇବେ ଆଉ ଆପଣଙ୍କର ଆପ୍ଲାଏ କରିବେ, ସମସ୍ତ ପ୍ରକାର ଯେଉଁ ଆପଣଙ୍କର ଡକ୍ୟୁମେଣ୍ଟ ଗୁଡ଼ାକ ଆପଣଙ୍କର 10th class ମାର୍କସିଟ୍ରେ ଆପଣଙ୍କର ଯେଉଁ ନେମ୍ ରହିଛି, 10th class ସାର୍ଟିଫିକେଟ୍ରେ ଯେଉଁ ଆପଣଙ୍କର ନେମ୍, ଆପଣଙ୍କର ଫାଦର୍ସ ନେମ୍, ମଦର୍ସ ନେମ୍ ଯେଉଁ ଯେଉଁ ରହିଛି ଆପଣଙ୍କର, ସେଇ ଅନୁସାରେ, ସେଇ ଲେଟର୍ ଅନୁସାରେ ଆପଣମାନେ କରିବେ। ନଚେତ ଆପଣଙ୍କର ଟିକେ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବ। କାହିଁକିନା ଆପଣଙ୍କର ଯେହେତୁ ବହୁତ ସମୟ ଅଛି, ବର୍ତ୍ତମାନ ଆପଣଙ୍କ ରିକ୍ରୁଟମେଣ୍ଟ ଆସିନି, ବହୁତ ସମୟ ଅଛି। ଯଦି ଆପଣଙ୍କର କୌଣସି ପ୍ରୋବ୍ଲେମ୍ ରହୁଛି, ଆଧାର କାର୍ଡ଼ରେ ଆପଣଙ୍କର ନେମ୍ ଭୁଲ ରହୁଛି 10th class certificate ଅନୁସାରେ, ତାହେଲେ ଆପଣମାନେ ଏହାକୁ ଚେଞ୍ଜ ମଧ୍ୟ କରିନିଅନ୍ତୁ, ବହୁତ ବେଟର୍ ରହିବ। ତ ଆପଣ ଯଦି ଦେଖିବା, ଇଏ ଆପଣଙ୍କର ଏତିକି ଆପଣଙ୍କର ଆବଶ୍ୟକ ଡକ୍ୟୁମେଣ୍ଟ ରହୁଛି। ଏବଂ ଯଦି ଆମେ ଦେଖିବା ଅନ୍ୟ ଚାକିରି କଥା ଦେଖିବା, ଯଦି ଆମେ ଦେଖିବା ରିସେଣ୍ଟଲି ଆପଣଙ୍କର OSSC recruitment ହେଇଥିଲା, ଏଥିରେ ଆପଣଙ୍କର କ୍ୟାରେକ୍ଟର ସାର୍ଟିଫିକେଟ୍ ମାଗୁଥିଲା। ତା ସହିତ ଆପଣଙ୍କର ଯଦି ସେଣ୍ଟ୍ରାଲ ଜବ୍ ଦେଖିବା, ଆର୍ମିରେ ମଧ୍ୟ ଆପଣଙ୍କର କ୍ୟାରେକ୍ଟର ସାର୍ଟିଫିକେଟ୍ ମାଗେ, ଅନମ୍ୟାରିଡ଼ ସାର୍ଟିଫିକେଟ୍ ମାଗେ, ଏସବୁ ସାର୍ଟିଫିକେଟ୍ ମାଗେ। ଏସବୁ ସାର୍ଟିଫିକେଟ୍ ଆପଣଙ୍କ ରିକ୍ରୁଟମେଣ୍ଟ ଅନୁସାରେ ମାଗେ। ଯାହା ରିକ୍ରୁଟମେଣ୍ଟ ପ୍ରୋସେସ୍ରେ ଯାହା ଯାହା ଆପଣଙ୍କର ଆବଶ୍ୟକ ତାକୁ ଆପଣଙ୍କର ମାଗେ, ଯାହା ଆପଣଙ୍କର ଗାଇଡ଼ଲାଇନ୍ ରହିଥାଏ ସେ ଗାଇଡ଼ଲାଇନ୍ ଅନୁସାରେ ଆପଣଙ୍କର ମାଗେ। କିନ୍ତୁ ଆପଣଙ୍କର ଓଡ଼ିଶା ପୋଲିସରେ ମୁଁ ଯାହା ଯାହା କହିଲି, ଏହିସବୁ ସାର୍ଟିଫିକେଟ୍ ଆପଣଙ୍କର ନିହାତି ଆପଣଙ୍କ ପାଖରେ ରହିବା ଆବଶ୍ୟକ। ଏସବୁ ସାର୍ଟିଫିକେଟ୍ ରହିଲେ ଆପଣମାନେ କୌଣସି ପ୍ରକାର ପ୍ରୋବ୍ଲେମରେ ଫେସ୍ କରିବେ ନାହିଁ। ଏବଂ ଆଉ ଏକ କଥା ମୁଁ ଆପଣଙ୍କୁ କହିବି, ଏହା ଆପଣଙ୍କୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଇପାରେ। ଡକ୍ୟୁମେଣ୍ଟ ପାଇଁ ଯଦି ଆପଣମାନେ ରିକ୍ରୁଟମେଣ୍ଟ ପ୍ରୋସେସ୍ରେ ସାମିଲ ହୋଇପାରିବେନି, ତାହେଲେ ବହୁତ ଦୁଃଖର କଥା। କାହିଁକିନା ଦେଖନ୍ତୁ, ଡକ୍ୟୁମେଣ୍ଟ ନାହିଁ, ଆପଣମାନେ ବହୁତ ବହୁତ ବର୍ଷ ଆପଣମାନେ ଅପେକ୍ଷା କଲେ, କିନ୍ତୁ ଆପଣମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଆପଣଙ୍କର ଅପେକ୍ଷା କଲେ, ଯେଉଁ ଆପଣଙ୍କର ଆଶା ରହିଥିଲା, ଯେଉଁ ଆପଣଙ୍କର ଡ୍ରିମ୍ ରହିଥିଲା, ସେ ଡ୍ରିମ୍କୁ ଆପଣ ଯେତେବେଳେ ଫୁଲଫିଲ୍ କରିବାକୁ ଯାଉଛନ୍ତି, ତା ପାଇଁ ଆପଣମାନଙ୍କର ଡକ୍ୟୁମେଣ୍ଟ ନାହିଁ। ଡକ୍ୟୁମେଣ୍ଟ ପାଇଁ ବୋଲି ଆପଣମାନେ ରିକ୍ରୁଟମେଣ୍ଟ ପ୍ରୋସେସ୍ରେ ସାମିଲ ହୋଇପାରିବେ ନାହିଁ। ଏହା ଏକ ବହୁତ ଦୁଃଖର କଥା। ସେଥିପାଇଁ ଆପଣମାନେ ଯେଉଁ ଯେଉଁ ଡକ୍ୟୁମେଣ୍ଟ କହିଲି, ଏ ଡକ୍ୟୁମେଣ୍ଟକୁ ଆପଣଙ୍କ ପାଖରେ ନିହାତି ରଖିବେ। ରିଟିନ୍ ରହିବ, ତା ସହିତ ଆପଣଙ୍କର ଫିଜିକାଲ୍ ରହିବ। ଠିକ୍ ଅଛି, ଯଦି ଆପଣଙ୍କ ରିଟିନ୍ରେ କଟିଗଲେ କୌଣସି ଅସୁବିଧା ନାହିଁ, ଫିଜିକାଲ୍ରେ କଟିଗଲେ କୌଣସି ଅସୁବିଧା ନାହିଁ। କାହିଁକିନା ଆମର ଯେଉଁ ଭୁଲ ଲାଗି ଆମେ ରିଟିନ୍ରେ କିମ୍ବା ଆପଣ ଫିଜିକାଲ୍ରେ କଟିଗଲେ ବା ଆପଣ କ'ଣ ପାଇଁ ଆପଣଙ୍କ ଏଇ ଭୁଲ କଲେ, କ'ଣ ପାଇଁ ଆମେ ରିଟର୍ଣ୍ଣରେ କରିପାରିଲେନି, କ'ଣ ପାଇଁ ଆପଣଙ୍କର କେଉଁଠି କେଉଁଠି ଆପଣଙ୍କର ୱିକନେସ୍ ରହିଲା, ଯାହାଫଳରେ କି ଆପଣମାନେ ରିଟର୍ଣ୍ଣ କିମ୍ବା ଆପଣଙ୍କର ଫିଜିକାଲ୍ରେ କଟିଗଲେ। କିନ୍ତୁ ଆପଣ ଯଦି ଡକ୍ୟୁମେଣ୍ଟରେ କଟିଯିବେ, ଏ ଡକ୍ୟୁମେଣ୍ଟରେ କଟିଗଲେ ବହୁତ ଦୁଃଖ ଲାଗିବ। କାହିଁକିନା ଆପଣମାନେ ବହୁତ ସାରା ୱେଟ୍ କରିଛନ୍ତି, ବହୁତ ସାରା ପ୍ରିପାରେସନ୍ କରିଛନ୍ତି, କିନ୍ତୁ ଆପଣଙ୍କ ଡକ୍ୟୁମେଣ୍ଟ ପାଇଁ ଆପଣମାନେ ରିକ୍ରୁଟମେଣ୍ଟରେ ଆପଣଙ୍କର ସାମିଲ ହୋଇପାରୁନାହାନ୍ତି। ସେଥିପାଇଁ ମୁଁ ଆପଣଙ୍କୁ ବହୁତ ରିକ୍ୱେଷ୍ଟ କରୁଛି, ଆପଣଙ୍କ ପାଖରେ ଯେଉଁ ଯେଉଁ ଡକ୍ୟୁମେଣ୍ଟ ଅଛି, ଆପଣମାନଙ୍କ ପାଖରେ ଏଇ ଯେଉଁ ଡକ୍ୟୁମେଣ୍ଟ ଅଛି କି ନାହିଁ ଆପଣମାନେ ଦେଖିନେବେ। ତା ସହିତ ଆପଣମାନଙ୍କର ଜେରକ୍ସ କପି ଗୋଟେ ରଖିଥିବେ। ଏସବୁ ଡକ୍ୟୁମେଣ୍ଟ ଥିଲେ ଆପଣମାନେ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ଏହା ଥିଲା ଫ୍ରେଣ୍ଡସ୍ ଆପଣଙ୍କର କମ୍ପ୍ଲିଟଲି ଡିଟେଲ୍ସ ରହିଥିଲା। ଓଡ଼ିଶା ପୋଲିସରେ ଆସିବା ପାଇଁ ଆପଣଙ୍କର ଏଇସବୁ ଡକ୍ୟୁମେଣ୍ଟ ଯଦି ରହିଛି, ଆପଣମାନଙ୍କର କୌଣସି ବି ଅସୁବିଧା ହେବ ନାହିଁ। ତ ଆଶା କରୁଛି ଏଇ ଭିଡ଼ିଓରେ ଆପଣ କମ୍ପ୍ଲିଟଲି ଡିଟେଲ୍ସ ପାଇସାରିଥିବେ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ। ଯଦି ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ କି ଆପଣମାନେ job update, salary update, defence update ସର୍ବପ୍ରଥମେ ପାଇପାରିବେ। ଯଦି ଆପଣଙ୍କର କୌଣସି ବି ଡାଉଟ୍ ରହୁଛି, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ପୁଣି ଆସିବା ଆଉ ନୂଆ ଭିଡ଼ିଓରେ। ଧନ୍ୟବାଦ।